ହାଏ, ନମସ୍କାର, this is Mister Kanha. ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ମୁଁ ପ୍ରାୟତଃ 4ରୁ 5 ବର୍ଷ ହେଲା ବର୍ତ୍ତମାନ ମୁଁ ସୁଟିଂ ଲାଇନ୍ରେ ଅଛି ଓ ଡାଇରେକ୍ସନ୍ ଦେଉଛି, ଆସିଷ୍ଟାଣ୍ଟ କାମ କରୁଛି। ଦେନ୍ ଯାହା ବି ମୋର ମୋତେ ଯିଏ ଯାହା ଯେଉଁଠି କଣ୍ଟାକ୍ଟ କରେ, ମୁଁ ସେଠି ଆକ୍ଟିଂ କରିବାକୁ ପଳାଏ। ତ ମେନ୍ କଥା ହେଲା, ମୋର ୟୁଟ୍ୟୁବରେ ମୋତେ କିଛି ଭିଉଅର୍ସ କହିଲେ ଯେ ତୁମେ ସିରିଏଲ୍ ବିଷୟରେ କିଛି କୁହ, ସିନେମା ବିଷୟରେ କିଛି କୁହ। ତ ମୋତେ ଯେଉଁଟା ପସନ୍ଦ ଲାଗୁଥିଲା, ବର୍ତ୍ତମାନ ମୁଁ ସେଇଟା କରୁଥିଲି। ବର୍ତ୍ତମାନ ଆଜିଠୁ ଆପଣମାନଙ୍କୁ ମୁଁ ପ୍ରମିସ୍ କରୁଛି ଯେ ଆପଣ ଯାହା କହିବେ, ମୁଁ ଆପଣଙ୍କ ହିସାବରେ, ଆପଣଙ୍କ ରିଲେଟେଡ଼୍, ଆପଣଙ୍କ ଦ୍ୱାରା, ଆପଣଙ୍କ ପାଇଁ ଭିଡ଼ିଓ କରିବି। ତ ଆପଣ ଯେତେ ବି ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ କି ସୋସିଆଲ ମିଡ଼ିଆ ମାଧ୍ୟମରେ, ତ ସିରିଏଲ୍ ବିଷୟରେ କି ସିନେମା ବିଷୟରେ କି ଗୀତ ବିଷୟରେ ଯେଉଁମାନେ ବି ଇନଫର୍ମେସନ୍ ଦିଅନ୍ତି, ତ ସେମାନେ 80% ମିଛ କୁହନ୍ତି ଓ 20% ସତ କୁହନ୍ତି। ମାନେ 90ରୁ 90% ମିଛ କୁହନ୍ତି ଆଉ ମାନେ ଆଉ 1% ଆପଣଙ୍କୁ ସତ କୁହନ୍ତି। ତ ମୋତେ ଲାଗିଲା ଯେ ମୁଁ ଏହି ବିଷୟରେ ମୁହଁ ଖୋଲିବା ଦରକାର। ଆପଣମାନେ ଜାଣିଛନ୍ତି, ମୁଁ ଅଲରେଡ଼ି ଲାଇନ୍ରେ ଅଛି। ତ ଆପଣମାନେ ଯାହା ଭାବିନଥିବେ, ଯାହା ବିଶ୍ୱାସ କରିପାରୁନଥିବେ, ମୁଁ ସେୟା ସତ କରିକି ଆପଣଙ୍କୁ, ମାନେ ମୁଁ ସତ କହିବି। ମୋର କହିବାର କଥା ହେଲା ସେୟା। ମାନେ ଯେଉଁ ଅନ୍ୟ ଚ୍ୟାନେଲ୍ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ମିଛ କହୁଛନ୍ତି। ମାନେ ଲାଇନ୍ରେ ମାନେ ସେମାନେ ନଥିବେ, କିନ୍ତୁ ଆପଣମାନଙ୍କୁ ଯାହା ସେମାନେ ଦେଖାନ୍ତି, ଆପଣ ତାକୁ ସତ ବୋଲି ମାନି ନିଅନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା କହିବି, ତା'ର ପ୍ରମାଣ ଦେବି। ଆଉ ଆପଣମାନଙ୍କର ବିଶ୍ୱାସ ଅଛି ଯେ ମୋର ଯେଉଁ ଏଇ ଚ୍ୟାନେଲରେ ମୋର କେବଳ ସୁଟିଂ ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରେ, ଆଉ କୌଣସି ଭିଡ଼ିଓ ଅପଲୋଡ଼ କରେନି। ଓ ମୋର ଡେଲି ଯଦି ମୁଁ କୌଣସି କେଉଁ ଜାଗାକୁ ଯାଏ ବୁଲିବା ପାଇଁ, ମୁଁ ସେଇ ଭିଡ଼ିଓ ଅପଲୋଡ଼ କରେ। ତ ଆଜି କହିବି, ଆଜିର ଟପିକ୍ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଜିର ଟପିକ୍ ଯେଉଁ ଓଡ଼ିଶା ଟେଲିଭିଜନ ଇଣ୍ଡଷ୍ଟ୍ରି ବିଷୟରେ ମୁଁ କହିବି। ଯେଉଁ ସିରିଏଲରେ, ମୁଁ ସିନେମା ଆଡ଼କୁ ଯିବିନି, ସିନେମା ପାଇଁ ଆଉ ଏକ ଏପିସୋଡ଼ କରିବି। ଯେଉଁ ସିରିଏଲରେ ହିରୋ, ହିରୋଇନ୍, ମାମୁଁ, ମାଇଁ, ଭଣଜା ଯେଉଁ ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ଛୋଟ ମୋଟ ଚରିତ୍ର କରନ୍ତି, ଆପଣମାନେ ଦେଖିଥିବେ, ଯେଉଁ କଲେଜ ସିନ୍ରେ ହିରୋ ଏଣ୍ଟ୍ରି କଲାବେଳେ ତାଙ୍କ ପଛରେ ଯେଉଁ କିଛି ଆର୍ଟିଷ୍ଟ ଯିବା ଆସିବା କରନ୍ତି, ସେମାନଙ୍କ ଦରମା, ପ୍ରଡ୍ୟୁସର ଦରମା, ଡାଇରେକ୍ଟର ଦରମା, ମୋ ଦରମା ବି ମୁଁ ଆପଣଙ୍କୁ ଆଜି କହିଦେବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ ବୋଲି ମୋର ବିଶ୍ୱାସ। ତ ଯେଉଁ ସିରିଏଲରେ ଆକ୍ଟିଂ କରନ୍ତି ସବୁ heroine, hero, negative artist, villain, ଆଉ ଯେଉଁ ସବୁ ଆଜି ତାରାକୁ ମୁଁ ଆଜି ଦେଖିଦେବି, ସିଏ ମୋ ଆଗରେ ଏମିତି ସମସ୍ତଙ୍କ ଫ୍ୟାମିଲିଠୁ ୱା ୱା ନେଇଗଲା, ମୁଁ ଆଜି ଦେଖିବି, ଆଜି ଖାଇବା ସମୟରେ ସେ କରୁଛି ଖାଇବା, ମୁଁ ଆଜି ତା ଖାଇବାରେ ଲୁଣ ମିଶାଇ ଦେବି। ଯେଉଁ ଆପଣ ଏଇଭଳିଆ ଯେଉଁ ଦେଖୁଛନ୍ତି, ମୋର ଆକ୍ଚୁଆଲି ଟିକେ ଆକ୍ଟିଂ ଗଲୁ ଅଛି। ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରେ, ଗୀତ ଫୀତ ଗାଏ, ବହୁତ କଥା ଲୁଚି ରହିଛି। କିନ୍ତୁ ମଣିଷ ଯେତେ ବି ଚାହୁଁନା କାହିଁକି, ଉପରୁ ଭଗବାନଙ୍କର ଯଦି ବ୍ଲେସିଂ ନଥିବ, ସିଏ କିଛି କରିପାରିବନି। ତ ଆଗକୁ କ'ଣ ହେବ ସେଟା ଦେଖାଯାଉ। ତ ଆପଣଙ୍କ ଭିତରେ ଯେତେ ବି କଳା ଥାଉ, ଉପରବାଲା ଯେତେବେଳେ କିଛି ଆପଣଙ୍କୁ ଗ୍ରାଣ୍ଟେଡ଼ ନ କରିଛି, ସେତେବେଳେ ଯାଇ ଆପଣ କିଛି କରିପାରିବେନି, ଘୋଷୁଡ଼ୁଥିବେ ହେଲା। ତ ଆଉ ମାନେ ମୋ ଜବ ଆଲ୍ଲା ଦେଗା ଛପର ଫାଡ଼ିକେ ଦେଗା, ଯେଉଁ ପର୍ଯ୍ୟନ୍ତ ଦେଇନି ଆପଣଙ୍କୁ ସେମିତି ନର୍ମାଲ୍ ୱାଇଜ୍ ଚଳିବାକୁ ପଡ଼ିବ। ତ ମୁଁ ଆଜି ଆପଣଙ୍କୁ ବହୁତ ସର୍ଟରେ ବୁଝେଇବି। ତ ବୁଝେଇକି ଏବେ ସାଙ୍ଗେ ସାଙ୍ଗେ ହିଁ ଅପଲୋଡ଼ କରିବି, ବହୁତ BGM ଢାଳିବିନି, ବହୁତ ବାତେରାମି କରିବିନି। ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ସିରିଏଲ୍ ବିଷୟରେ ପଚାରିବେ, ଯେଉଁ ଯାହା ଯାହା ଯେଉଁ ଆର୍ଟିଷ୍ଟ, ପର୍ସନାଲ୍ ଆର୍ଟିଷ୍ଟ ବିଷୟରେ ବି ଯଦି ଚାହିଁବେ କଥା ହେବା ପାଇଁ, ତାହେଲେ ମୁଁ କଥା କରେଇଦେବି। ମୋର ସମସ୍ତଙ୍କ ନମ୍ବର ଅଛି। ଅନୁଭବ ସାର୍ ଆଉ ବାବୁ ସାର୍ଙ୍କୁ ଛାଡ଼ିଦେଲେ ମୋର ପ୍ରାୟ ସମସ୍ତଙ୍କ ଆର୍ଟିଷ୍ଟଙ୍କ ନମ୍ବର ଫମ୍ବର ଅଛି ଆଉ ସମସ୍ତଙ୍କ ସହିତ କାମ କରୁଛି। ମୁଁ ଏଇଟା ଗର୍ବରେ କହୁନି, ଏଇଟା ମୁଁ ମୋତେ ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଦ୍ୱାରା ମୁଁ ସମସ୍ତଙ୍କ ସହିତ ଅଲରେଡ଼ି କାମ କରିସାରିଛି। ତ ଆପଣ ଯାହାକୁ ବି ଚାହିଁବେ ତା ସହିତ କଥା କରେଇଦେବି, ଯାହା ସହିତ ମାନେ ଯାହା ବିଷୟରେ କହିବା ପାଇଁ ଚାହିଁବେ, ମୁଁ ତା ବିଷୟରେ କହିଦେବି, ରେକର୍ଡ଼ କରିକି ଆପଣଙ୍କୁ ଶୁଣେଇଦେବି। ଯଦି ଆପଣ ବି ଚାହିଁବେ କଥା ହେବେ, ତ ତାହେଲେ ଆପଣଙ୍କୁ ବି କଥା କରେଇଦେବି। ବାକି ଆପଣଙ୍କ ପାଖରେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ଟାଇପ୍ କରିବେ, ମୁଁ ଆପଣଙ୍କୁ ଶୁଣେଇଦେବି। ମେନ୍ କଥା ହେଲା, ମୁଁ ଗୋଟେ ଚାହୁଁଥିଲି ଯେ ମୋର ଗୋଟେ ହ୍ୱାଇଟ୍ ବୋର୍ଡ଼ ଗୋଟେ ଥାନ୍ତା, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ବୁଝେଇଥାନ୍ତି, କିନ୍ତୁ ଏଠି କିଛି ସେମିତି ସୁବିଧା ନାହିଁ। ବର୍ତ୍ତମାନ ମୋ ପାଖରେ ଯାହା ଅଛି ମୁଁ ସେଇଟା ଆପଣଙ୍କୁ ବୁଝେଇଥିବି। ବର୍ତ୍ତମାନ ଆମେ ଦେଖିବା, ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଉଛି ହେଲା। ଧରିନିଅ ଏବେ ଗୋଟେ ତରଙ୍ଗର ଗୋଟେ ସିରିଏଲ୍ ଆସୁଛି, ଭାରି ଫେମସ୍ ସିରିଏଲ୍, ସେ ହେଉଛି ସିନ୍ଦୁରର ଅଧିକାର ହେଲା।
ସିନ୍ଦୁରର ଅଧିକାର, ଏଇଟା ମୁଁ ଯାହା ଲେଖିବି ତାର ଓଲଟା ହେଇଯିବ। ହଁ, ତ ଓଲଟା ହେଇଯିବ ଏଇଟା, ଛାଡ଼, ଏଇଟା କିଛି ମୁଁ ଲେଖୁନି, ଲିଭେଇ ଦେଉଛି, ହେଲା, ଇଏ କାମ ନୁହଁ। ଧରିନିଅ ସିନ୍ଦୁରର ଅଧିକାରରେ ଯିଏ ଲିଡ଼୍ ଅଛନ୍ତି, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଯେଉଁମାନେ ଲିଡ଼୍ ଅଛନ୍ତି ସେମାନଙ୍କୁ କେତେ ମିଳେ? ଲିଡ଼୍ କ୍ୟାରେକ୍ଟର ମାନେ ଯିଏ ମାନେ ଯିଏ ଗୋଟେ କାହାଣୀର ମୁଖ୍ୟ, କାହାଣୀର ମୁଖ୍ୟ ତାର ସବୁଦିନେ ପଡ଼େ, ମାନେ ତାର ସବୁଦିନ ଆକ୍ଟିଂ ପଡ଼େ, ସବୁଦିନ ସେ ଆକ୍ଟିଂ କରିବାକୁ ଆସେ। ତ ତାର ଗୋଟେ ଚ୍ୟାନେଲ୍ ଗୋଟେ ଫିକ୍ସ କରିଦିଏ, ଗୋଟେ 80,000 କି 85,000 ଏମିତି ଗୋଟେ ସିଏ ଚ୍ୟାନେଲ୍ ଗୋଟେ ଦେଇଦିଅନ୍ତି। ଏଇଥିପାଇଁ ଦେଇଦିଏ କାରଣ ସିନ୍ଦୁରର ଅଧିକାରଟା ବହୁତ ଦିନ ହେଲା ଚାଲିଛି, 2-3 ଇୟର୍ସ ହେଲା ଚାଲିଛି। ୟାକୁ ଜଣେ ଦିଲ୍ଲୀର ଜଣେ ପ୍ରଡ୍ୟୁସର୍ ଚଲାଉଛନ୍ତି, ରାଜୁ ଶ୍ରୀବାସ୍ତବ ବୋଲି। ତାଙ୍କର ୱାନ୍ ଲାଇନ୍, ୱାନ୍ ଲାଇନ୍ ମାନେ ହେଉଛି ଗୋଟେ ଇଂଲିଶରେ ଲେଖା ହେଇକି ଆସେ ବା ହିନ୍ଦୀରେ ଲେଖା ହେଇକି ଆସେ, କେଉଁଠୁ? ଦିଲ୍ଲୀରୁ। ଦିଲ୍ଲୀରୁ ପୁଣି ଆମ ଓଡ଼ିଶା ବା ଭୁବନେଶ୍ୱର ବା କଟକ ଯେଉଁ ରାଇଟର୍ ଅଛନ୍ତି ଯିଏ, ତାକୁ ଇଂଲିଶ ଓଡ଼ିଆ, ଇଂଲିଶ ଓ ହିନ୍ଦୀଟାକୁ ଓଡ଼ିଆରେ ରୂପାନ୍ତରିତ କରନ୍ତି। ରୂପାନ୍ତରିତ କରିକି ଚ୍ୟାନେଲକୁ ଦିଅନ୍ତି। ଚ୍ୟାନେଲର ଯିଏ ଅଛନ୍ତି ସବୁ ମୁଖ୍ୟ ମୁଖ୍ୟ ଲୋକମାନେ, ଯେମିତିକି ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର, ସବୁ ଚ୍ୟାନେଲର ଯିଏ ହେଡ଼୍ ଅଛନ୍ତି, ଏମାନେ ସବୁ ଆଲୋଚନା କରନ୍ତି, ସେଟାକୁ ଦେଖନ୍ତି, ପଢ଼ନ୍ତି ଓ ସେଇଟାକୁ ନେଇକି ସେଇ ସ୍କ୍ରିପ୍ଟକୁ, ମୁଁ ସବୁ ସ୍କ୍ରିପ୍ଟ ସବୁ ମୋର ସ୍କ୍ରିପ୍ଟ ସବୁ ମୁଁ ମୋର ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏ ସ୍କ୍ରିପ୍ଟକୁ ଆର୍ଟିଷ୍ଟକୁ ଦିଆଯାଏ। ଆର୍ଟିଷ୍ଟ ଦେଲେ ଆର୍ଟିଷ୍ଟ ମାନେ ପଢ଼ନ୍ତି ଓ ସେଇ ଅନୁସାରେ, ସେଇ ବହି ଅନୁସାରେ ନିଜର ଚରିତ୍ରକୁ କ୍ୟାମେରା ସାମ୍ନାରେ ପରିପ୍ରକାଶ କରନ୍ତି ଓ ଆପଣମାନେ ତାକୁ ଦେଖନ୍ତି। ତା ପଛରେ ଗୋଟେ ମୁଖ୍ୟ ହାତ ଥାଏ ଡାଇରେକ୍ଟର। ଡାଇରେକ୍ଟର ଅନୁସାରେ ଗୋଟେ ଆର୍ଟିଷ୍ଟ କାଚ କଣ୍ଢେଇ, ଡାଇରେକ୍ଟର ଯେମିତି କୁହେ ଗୋଟେ ଆର୍ଟିଷ୍ଟ ସେମିତି କରେ। ତ ଆପଣମାନେ ଯେତେ ଯାହା ବି ଚ୍ୟାନେଲ୍ ଦେଖୁଛନ୍ତି, ମୋ ଚ୍ୟାନେଲରେ କିଛି ଅଲଗା ଭିଡ଼ିଓ ପାଇବେ। ସମ୍ପୂର୍ଣ୍ଣ ସତ୍ୟ, ଯାହା ସତ ମୁଁ ସେୟା କହିବି, କାରଣ ମୁଁ ଆପଣମାନେ ଜାଣିଛନ୍ତି ମୁଁ ଏ ଲାଇନ୍ରେ ଅଲରେଡ଼ି 5 ଇୟର୍ସ ହେଲା ଅଛି। ତ ସିରିଏଲର ଗୋଟେ ହିରୋ ପାଏ 80ରୁ 85, ଆଇଦର 70। ସିରିଏଲଟି ଯଦି 2-3 ବର୍ଷ ଚାଲିଲା, 4 ବର୍ଷ ଚାଲିଲା, ତାହେଲେ ତା'ର ପେମେଣ୍ଟ ଟିକେ ଟିକେ ବଢ଼େ, 80ରୁ 85 ହୁଏ, 85ରୁ 90, 90ରୁ 95 ହୁଏ। ଆଉ ବହୁତ ଆଉ 90ଠୁ ତଳକୁ ଆଉ ଅଧିକ ହୁଏନି ସିରିଏଲ୍, ମାନେ ଆଉ ଅଧିକ ପେମେଣ୍ଟ ମିଳେନି। ବାକି ଡାଇରେକ୍ଟର ସାର୍ଙ୍କୁ ମିଳେ ଲକ୍ଷେ 20, ଲକ୍ଷେ 30। ବାକି ତାଙ୍କର ବହୁତ ଯିଏ ବହୁତ ସିନିୟର ଥାଏ, ଯିଏ ବହୁତ 5ଟାରୁ 7ଟା କି 8ଟା ସିରିଏଲ୍ କରିଦିଅନ୍ତି, ସେମାନେ ବହୁତ ସିନିୟର ହେଇଯାଆନ୍ତି। ତାଙ୍କୁ ଚ୍ୟାନେଲ୍ ବହୁତ ପେମେଣ୍ଟ ଦେଇକି ନିଏ, କାରଣ ସେ ସେଇ ହିସାବରେ କାମ କରନ୍ତି, ସେ ସେଇ ହିସାବରେ ଥଟ୍ ଚିନ୍ତା କରନ୍ତି, ସେ ସେଇ ହିସାବରେ ମାନେ ବହୁତ ସିରିଏଲ୍ କାମ କରିକି ତାଙ୍କର ବହୁତ ଏକ୍ସପିରିଏନ୍ସ ହେଇଯାଏ। ତ ଏଇ କଥା, ହିରୋ ପାଏ 80ରୁ 85 କି 70 ଗଲା ଏକ। ଆଉ ଯେଉଁମାନେ ନୂଆ ନୂଆ ସିରିଏଲ୍ କରନ୍ତି, ଯେଉଁମାନେ ନୂଆ ନୂଆ ଆର୍ଟିଷ୍ଟ, ତୁମେ ଏବେ ଦେଖିଥିବ ଖୁସିର ଛୁଙ୍କ ନା କ'ଣ ସେଟା, ହଁ, ଖୁସିର ଛୁଙ୍କ, ଟିକେ ଖରା ଟିକେ ଛାଇ, ଏମାନେ ବହୁତ ନୂଆ ନୂଆ ଆର୍ଟିଷ୍ଟ, ନୂଆ ନୂଆ ହିରୋମାନେ, ଏମାନଙ୍କୁ ଚ୍ୟାନେଲ୍ ଦେଇପାରିବ 45ରୁ 55 ଭିତରେ ଦେବ, କାରଣ ଯେହେତୁ ଏମାନେ କେଉଁଠି କିଛି କରିନାହାନ୍ତି, ଏମାନେ ନୂଆରେ ଏଣ୍ଟ୍ରି କରୁଛନ୍ତି। 40ରୁ 45ରୁ 50 ଭିତରେ ଦେବ, ଆଉ ବେଶୀ ଚ୍ୟାନେଲ୍ ଦେଇପାରିବ ନାହିଁ। ତ ଏମାନେ ଦେଖିବେ ଗୋଟେ ଦୁଇଟା ତିନିଟା ସିରିଏଲ୍ କରିଲା ପରେ ଏମାନଙ୍କର ପେମେଣ୍ଟ ଆଗକୁ ଆଗକୁ ବଢ଼ି ବଢ଼ି ଯିବ। ତ କଥା ଗଲା। ତ ବର୍ତ୍ତମାନ ଯେଉଁ ଆପଣ ଏବେ ଦେଖୁଛନ୍ତି ତରଙ୍ଗର ଗୋଟେ ନୂଆ ସିରିଏଲ୍ ଆସୁଛି, କ'ଣ ସେଟା, ମୋ ଆଖିର କଣ୍ଢେଇ ନା କ'ଣ ମନେ ପଡ଼ୁନି ସେଟା, ଯେଉଁ ଜଗଜିତ ବଡ଼ ଭାଇଙ୍କର, ତାଙ୍କ ସହିତ ବି ଭଲ ରିଲେସନ୍, ଇଏ ଭଲ ରିଲେସନ୍ ତାଙ୍କର ଯେଉଁ ଆସୁଛି, ତାଙ୍କୁ ଚ୍ୟାନେଲ୍ ବହୁତ ପେମେଣ୍ଟ ଦେବ, ଯେହେତୁ ତାଙ୍କେ 2 3ଟା ସିରିଏଲ୍ କରିସାରିଛନ୍ତି, ନୂଆ ବୋହୂ କରୁଥିଲେ ଆଗରୁ, ତାପରେ ସିଏ ତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ, ମୋତେ ବି ପର୍ସନାଲି ଭଲ ଲାଗେ। ତାଙ୍କୁ ଚ୍ୟାନେଲ୍ ଦେଇପାରିବ 90, 85,000। ତାଙ୍କେ 2 3ଟା ସିନେମା କରିସାରିଲେଣି। ତ ତାଙ୍କୁ ତାପରେ ଯେଉଁ ବାପା ଆୟୁଷୀରେ ଅଛନ୍ତି ସିନେମା, ପୁଣି ଏବେ ଗୋଟେ କ'ଣ ଗୋଟେ ଥ୍ରିଲର୍ ସିନେମା ଗୋଟେ କରିଥିଲେ, ସିନେମାର ନାଁ କ'ଣ, ମୁଖା, ତାଙ୍କୁ ଚ୍ୟାନେଲ୍ ଦେଇକି ନେଇପାରିବେ। ତ ଚ୍ୟାନେଲ୍ର ମୁଖ୍ୟ ଚରିତ୍ର ନିଅନ୍ତି ହିରୋ 80ରୁ 90 ହଜାର, ହିରୋଇନ୍ ନିଏ 50ରୁ 55ରୁ 60 ଭିତରେ ନିଅନ୍ତି।
ହିରୋଇନ୍ ମାନଙ୍କର ଟିକେ କମ୍ ପେମେଣ୍ଟ ଥାଏ, ଯେହେତୁ ସେମାନଙ୍କର ସିନ୍ ଚରିତ୍ର ଟିକେ କମ୍ ପଡ଼େ କି ତଥାପି 70 ନିଅନ୍ତି, 65ରୁ 70 ଭିତରେ ନିଅନ୍ତି। ଆଉ ଯେଉଁ ସବୁ ରହିଲେ ହିରୋଇନ୍ର ବାପା, ହିରୋଇନ୍ର ମା, ହିରୋଇନ୍ର ମାଉସୀ, ହିରୋଇନ୍ର ମାମୁଁ, ଭାଣିଜୀ, ଆଉ ଯେଉଁ ସବୁ ଚାକର, ଆଉ ଯେଉଁ ସବୁ ବିଭିନ୍ନ ଚରିତ୍ର ରୁହନ୍ତି, ଏମାନେ ନିଅନ୍ତି ପର୍ ଡେ ହିସାବରେ 1200ରୁ 1500। କାରଣ ଏମାନଙ୍କର ଥାଏ, କିନ୍ତୁ ଏମାନଙ୍କୁ ନେଇ ସିରିଏଲ୍ ଗ୍ରୋଥ୍ କରେନି। ହିରୋ ହିରୋଇନ୍ ମୁଖ୍ୟ, ଯେହେତୁ ଏମାନଙ୍କର ପ୍ରାୟ ସବୁଦିନ ସିନେମା ମାନେ ସରି ସବୁଦିନ ଏମାନଙ୍କର ମାନେ ଲୋକ ଦେଖିବାକୁ ଚାହାନ୍ତି ଓ ଏମାନଙ୍କୁ ନେଇ ଚରିତ୍ର ବା ସିନେମା କାହାଣୀ ତିଆରି ହୁଏ। ତ ଯେଉଁମାନେ ଆଉ ବଳକା ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କର ପଡ଼େ ଯେଉଁ ମାସକୁ 10 ଦିନ, 12 ଦିନ କି 13 ଦିନ ପଡ଼େ ଏମିତି। ତ ଏମାନଙ୍କୁ ଡେ ୱାଇଜ୍ ଦିଅନ୍ତି 1500ରୁ 2000 ଭିତରେ। ଆଉ ଯେଉଁମାନେ ବହୁତ ସିନିୟର, ଯେମିତି ଏବେ ଆପଣ ଜାଣିଥିବେ, ମୁଁ ସିଦ୍ଧାର୍ଥ ଟିଭିର ଅପରାଜିତା ବି ସିରିଏଲ୍ କରିଛି। ବାବୁ ସାର୍ ମୋର ଜଣେ ବଡ଼ ଭାଇ, ସିଏ ପ୍ରଥମେ ଆଗରୁ ଆମେ ମିଶିକି କରୁଥିଲୁ ତାରା ତାରିଣୀ, ପୁଣି ଏବେ ତାରିଣୀ ଆଖିରେ ତାରା ହେଇଯାଇଛି। ସେତେବେଳେ ଆମେ ମିଶିକି ବାବୁ ଭାଇର ମୋର କରୁଥିଲୁ। ତ ସିଏ ଏବେ ଡାଇରେକ୍ଟର ଅଛନ୍ତି କେ କେ ଭାଇ। ଧରିନିଅ ଆପଣଙ୍କ ସିଏ ଜଣେ ବହୁତ ବଡ଼ ଆର୍ଟିଷ୍ଟ, ବହୁତ ବଡ଼ ଆର୍ଟିଷ୍ଟ, ସିଏ ବହୁତ କାମ କରିଛନ୍ତି। ତାଙ୍କର କେତେ କ'ଣ ଡେ ପଡ଼ୁଥିବ ନା ତାଙ୍କେ ଯେହେତୁ ବହୁତ ସିନିୟର ଆର୍ଟିଷ୍ଟ, ବହୁତ ସିନେମା କରନ୍ତି, ବହୁତ ସିରିଏଲ୍ କରନ୍ତି, ତାକୁ ଚ୍ୟାନେଲ୍ ପୁରା ପରମାନେଣ୍ଟ ପାଇଁ କିଣିଦିଏ। କିଣିଦିଏ ମାନେ କ'ଣ? ତାଙ୍କର ଗୋଟେ ଏଗ୍ରିମେଣ୍ଟ, ମୁଁ ଏଗ୍ରିମେଣ୍ଟ ପେପର ସ୍କ୍ରିନ୍ରେ ଦେଖାଇ ଦେଉଛି। ତାଙ୍କର ଗୋଟେ ଏଗ୍ରିମେଣ୍ଟ ହୁଏ, ତୁମେ ମାସକୁ ନେବ 90,000 କି 80,000, ତ ତୁମେ ପରମାନେଣ୍ଟ ଆମ ସିଦ୍ଧାର୍ଥ ଟିଭିରେ କାମ କରିବ। ସିଦ୍ଧାର୍ଥ ଟିଭିରେ କାମ କଲେ ତୁମେ ଆଉ କେଉଁ ସିରିଏଲରେ କାମ କରିପାରିବ ନାହିଁ। ଆପଣମାନେ ଜାଣିଥିବେ, ଯେଉଁ ହିରୋ ହିରୋଇନ୍ ମାନେ ଯେଉଁ ସିରିଏଲରେ କାମ କରନ୍ତି, ଆଉ ଅଲଗା ସିରିଏଲରେ ସେ କାମ କରିପାରନ୍ତି ନାହିଁ, କାରଣ ତାଙ୍କର ଏଗ୍ରିମେଣ୍ଟ ହେଇଯାଏ। ଯେହେତୁ କେ କେ ଭାଇ ଜଣେ ବହୁତ ବଡ଼ ଆର୍ଟିଷ୍ଟ, ବହୁତ ସିନିୟର ଆର୍ଟିଷ୍ଟ କହିବାକୁ ଗଲେ ସିରିଏଲ ଇଣ୍ଡଷ୍ଟ୍ରିରେ, ତ ସିଏ ଯଦି ସିଦ୍ଧାର୍ଥରେ ଯଦି ଏଗ୍ରିମେଣ୍ଟ ନ କରିବେ, ତାକୁ ଅନ୍ୟ ଚ୍ୟାନେଲ୍ ବି ନେଇଯିବ। ଯେହେତୁ ତାଙ୍କର ନୂଆ ବୋହୂ ସିରିଏଲ୍ ଗୋଟେ କରୁଥିଲେ, ତାଙ୍କର ପୁଣି ବହୁତ ସିନେମା ସିଏ କରିଛନ୍ତି, ତ ବହୁତ ସିନିୟର ଆର୍ଟିଷ୍ଟମାନଙ୍କୁ ଚ୍ୟାନେଲ୍ ପରମାନେଣ୍ଟ ପାଇଁ କିଣିଦିଏ, ଯେ ଏଗ୍ରିମେଣ୍ଟ କରିଦିଏ। ଏଗ୍ରିମେଣ୍ଟ ନ କଲେ ଆର୍ଟିଷ୍ଟମାନଙ୍କୁ କ'ଣ ନା ସେ ଅଲଗା ସିରିଏଲରେ ବି କାମ କରିଦେବେ। ଏଗ୍ରିମେଣ୍ଟ କରିଲେ ସେମାନେ ଆଉ କେଉଁ ସିରିଏଲରେ ବି କାମ କରିପାରିବେ ନାହିଁ। ଗୋଟେ ଏଗ୍ରିମେଣ୍ଟର ଗୋଟେ କଣ୍ଡିସନ୍ ଥାଏ ଯେ ଆମେ ତୁମକୁ ଏତେ ଦିନ ପାଇଁ କିଣିଦେଇଛୁ, ଏତିକି ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଛି, ତୁମେ ଆଉ କେଉଁ ସିରିଏଲରେ କାମ କରିପାରିବ ନାହିଁ, କେବଳ ଆମ ସିରିଏଲରେ କାମ କରିପାରିବ। ହଁ, ସିନେମା କରିପାରିବ। ସିନେମା ଏଥିପାଇଁ କରିପାରିବେ, ଯେହେତୁ ଗୋଟେ ଆର୍ଟିଷ୍ଟ ସିନେମା କରିକି ପେଟ ପୋଷି, ସିରିଏଲ୍ କରିକି ପେଟ ପୋଷି ପାରିବ ନାହିଁ। ତ ସିନେମା କରିବ, ଷ୍ଟେଜ୍ ଶୋ କରିବ, ବହୁତ ଜାଗାରୁ ପେମେଣ୍ଟ ଆସିଲେ ସିଏ ଜଣେ ଭଲରେ ସୂକ୍ଷ୍ମ ଜୀବନ ଚଳିପାରିବ। କଥାଟା ହେଉଛି ଏଇଆ। ତ ସିରିଏଲ୍ ପାଇଁ ଏଗ୍ରିମେଣ୍ଟ କରନ୍ତି ଆର୍ଟିଷ୍ଟ ମାନେ, ଆଉ କେଉଁ ସିରିଏଲରେ କାମ କରିପାରନ୍ତି ନାହିଁ। ଯଦି ବି କରନ୍ତି, ଚ୍ୟାନେଲର ମିଟିଂ ହୁଏ ଯେ ଏଇ ଆର୍ଟିଷ୍ଟକୁ ଆମେ ନେଇପାରିବୁ ତୁମ ସିରିଏଲରେ, ସିଏ ଧରିନିଅ ଅପରାଜିତାରେ କରୁଛି, ଆମେ ଟିକେ ଏଇ ସିରିଏଲକୁ ନେଇପାରିବୁ। ତ ଏମିତି କଥାବାର୍ତ୍ତା ହେଇକି ନିଅନ୍ତି, ନହେଲେ ସେମିତି ମନ ଇଚ୍ଛା କାମ ହୁଏନି। ବାକି ଯେଉଁ ହିରୋ ହିରୋଇନକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ଆମର ରୁହନ୍ତି, ମାମୁଁ, ଭଣଜା, ଭାଣିଜୀ, ସବୁ ଯେଉଁ ଅଲଗା ଚରିତ୍ର ମାନେ ରୁହନ୍ତି, ସେମାନେ ଡେ ହିସାବରେ ପେମେଣ୍ଟ ନିଅନ୍ତି 1500, 2000, 1800, 2500, ଟିକେ ସିନିୟର ହେଇଗଲେ 3000, ବହୁତ ବଡ଼ ସିନିୟର ହେଇଗଲେ 4000। ଧରିନିଅ ଯଦି ଏବେ ପିଣ୍ଟୁ ନନ୍ଦ ସାର୍, ମୁଁ ତାଙ୍କ ସହିତ ବହୁତ ସିନେମା କରିଛି, 7ଟାରୁ 8ଟା ସିନେମା କରିଛି। ସେ ଯଦି ପିଣ୍ଟୁ ନନ୍ଦ ସାର୍ ଯଦି ସିରିଏଲରେ ଯଦି କାମ କରିବେ, ସିଏ ନେବେ 12ରୁ 13 ହଜାର ଡେ, 12ରୁ 13 ହଜାର, 8000, 9000, 10,000 ଏଇଭଳିଆ ନିଅନ୍ତି। ଯେହେତୁ ସିଏ ବହୁତ ସିନିୟର ଆର୍ଟିଷ୍ଟ, ସିଏ ସେଇ ଲେଭେଲର ଆର୍ଟିଷ୍ଟ, ତ ସେମାନେ ସେତିକି ଡିମାଣ୍ଡ କରନ୍ତି। ଡିମାଣ୍ଡ ନୁହଁ, ସିଏ ତାଙ୍କର ଗୋଟେ କ୍ରେଜ୍ ଅଛି, ନେଲେ ଗୋଟେ ସିରିଏଲରେ ଗୋଟେ ଦବଦବା ଆସିପାରିବ। ଏଇ କଥା। ଆଉ ବାକି ଯାହା ଆପଣଙ୍କର ଡାଉଟ୍ ଆସୁଛି, ମୁଁ ଆଜି ଆପଣଙ୍କୁ ଭିଡ଼ିଓଟା ଏଠି ରଖୁଛି, ଯେହେତୁ 14-15 ମିନିଟ୍ ହେଇଗଲାଣି ଭିଡ଼ିଓ, ଆଉ କିଛି କହିବିନି। ଆପଣମାନଙ୍କର ଯାହା ଡାଉଟ୍ ଆସୁଛି, ଯେଉଁ ସିରିଏଲ୍ ବିଷୟରେ ଡାଉଟ୍ ଆସୁଛି, ଯାହାଙ୍କର ଆପଣ ପର୍ଟିକୁଲାର ଗୋଟେ ପ୍ରଶ୍ନ ପଚାରିବେ, ଏଇ ଆର୍ଟିଷ୍ଟ ବିଷୟରେ ଆମକୁ କୁହ, ମୁଁ ସେଇ ଆର୍ଟିଷ୍ଟ ବିଷୟରେ କହିବି, ସେଇ ସିରିଏଲ୍ ବିଷୟରେ କହିବି, ସେଇ ଚ୍ୟାନେଲ୍ ବିଷୟରେ କହିବି, ଆପଣଙ୍କର ଯାହା ଯାହା ଡାଉଟ୍, ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି। ଆପଣ ମୋତେ କମେଣ୍ଟ ବକ୍ସରେ କହିଲେ ନିଶ୍ଚୟ ନିହାତି ମୁଁ ଭିଡ଼ିଓ କରିବି। ବାକି ଏବେ ଟିକେ ମୋର ଟିକେ ସିନେମା ଫିନେମା ବନ୍ଦ ହୋଇଯାଇଛି। ମୁଁ ଗୋଟେ ନୂଆ ସିନେମା ନେଇ ଆସୁଛି, ଯେଉଁଥିରେ ସୁଧାକର ସାର୍ ଅଛନ୍ତି ଡାଇରେକ୍ଟର। ଶାହଜାହାନ ମୁଭି ବୋଲି ଗୋଟେ ଆମେ ନେଇକି ଆସୁଛୁ। ବହୁତ ଯଥାଶୀଘ୍ର ସେଟା ସୁଟିଂ ହେବ, ତାର ଆମେ ପ୍ଲାନିଂ କରୁଛୁ। କଥା ଏହା।
ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଭଲ ପାଇବା ଆପଣଙ୍କ କମେଣ୍ଟ ମାଧ୍ୟମରେ ଦେବେ, କେମିତି କ'ଣ ମୋ ଟକିଂ ସେନ୍ସ ଭଲ ଲାଗୁଛି, ଆଉ କ'ଣ କରିଲେ ଭଲ ଲାଗିବ, ସେଇଟା ଆପଣ ମୋତେ କହିବେ ନିହାତି। Love you, love you. ଆଉ ଆମ ସିନେମାକୁ ଆପଣ ଦେଖନ୍ତୁ, ଆମ ସିରିଏଲକୁ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଆମ ସିରିଏଲ, ଆମ ଓଡ଼ିଆ ସିନେମା ଉପରକୁ ଯିବ। ଦମନ ଯେମିତି ଗୋଟେ ଏବେ ଟପ୍ ଲେଭେଲରେ ପହଞ୍ଚିଛି, ସେମିତି ଆପଣମାନେ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ନେକ୍ସଟ କହିବି ଯେ ମୁଁ ସିରିଏଲରେ ଆଉ କାମ କରୁନି କ'ଣ ପାଇଁ, ସିରିଏଲର ପେମେଣ୍ଟ କେତେ ଦିନରେ ମିଳେ, ପେମେଣ୍ଟ ମିଳେ କି ନାହିଁ, ସିରିଏଲ ଆର୍ଟିଷ୍ଟ ମାନେ କେମିତି ସିଲେକ୍ସନ୍ ହୁଅନ୍ତି, ଗୋଟେ ଚ୍ୟାନେଲ୍ କେମିତି ଗୋଟେ ଆର୍ଟିଷ୍ଟକୁ ସିଲେକ୍ସନ୍ କରନ୍ତି, କେମିତି ହାୟର କରନ୍ତି, ଯେମିତି ଆମର କୌଣସି ଗୋଟେ ଚାକିରି କରିବା ପାଇଁ ଯେମିତି ଗୋଟେ କମ୍ପାନୀ ହାୟର କରେ, ମୁଁ ସେମିତି ଆପଣଙ୍କୁ ପୁଣି ନେକ୍ସଟ ଏପିସୋଡ଼ରେ କହିବି ଗୋଟେ ଚ୍ୟାନେଲ୍ କେମିତି ଗୋଟେ ଆର୍ଟିଷ୍ଟକୁ ହାୟର କରେ, କେମିତି ସିଏ କାମ କରନ୍ତି, କାମ ପାଆନ୍ତି, ସେଇ ବିଷୟରେ ମୁଁ ଆପଣ ସମସ୍ତଙ୍କୁ କହିବି। ପୁଣି ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। Love you all, bye bye. ସମସ୍ତଙ୍କୁ ମୋତେ ଭରସା ରଖନ୍ତୁ, ମୁଁ ଆପଣଙ୍କୁ ଯାହା କହୁଛି ଏକଦମ ସତ। ନ ସତ ହେଲେ କ'ଣ କିସ ମିଛ, ସେଇଟା କମେଣ୍ଟ ବକ୍ସରେ ଏବେ ବି କହୁଛି, ଖୋଲା ଅଛି, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନିହାତି ସେଇ ବିଷୟରେ ଭିଡ଼ିଓ ବନେଇବି। ଲଭ୍ you all ସମସ୍ତଙ୍କୁ। Thank you, thank you, thank you, thank you. ଦେଖିଥିବାରୁ ଧନ୍ୟବାଦ। ଲଭ୍ you, love you, ନମସ୍କାର।